ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି ଅଲ ଓଡ଼ିଶା ଭେଟରାନ ସୋଲଜର ଆସୋସିଏସନର ଗଭର୍ନିଂ ବଡି ବୈଠକ। ୩ ଦଫା ଦାବି ନେଇ ସଂଘ ପକ୍ଷରୁ ହୋଇଛି ଆଲୋଚନା। ଓଡିଶାରେ ପୂର୍ବ ସୈନିକମାନଙ୍କୁ କୌଣସି ଚାକିରି ନାହିଁ, ସେମାନଙ୍କୁ ଠିକ ସଂସ୍ଥାରେ ନିଯୁକ୍ତି ଦିଆଯାଉଥିବା ବେଳେ ସେମାନଙ୍କୁ ଆକ୍ରମଣ କରାଯାଉଛି। ଡ୍ୟୁଟି ସମୟରେ ଯବାନମାନଙ୍କୁ ପରିଚୟ ପତ୍ର ଓ ଇପିଏଫ୍ର ସୁବିଧା ମଧ୍ୟ ଦିଆଯାଉନାହିଁ। ଏନେଇ ପୂର୍ବ ସୈନିକ ନିଗମର ଗଠନ କରିବା ସହିତ ସମସ୍ତ ପୂର୍ବ ସୈନିକମାନଙ୍କୁ ଏହି ସଂସ୍ଥାରେ ସାମିଲ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଶାର ଶହୀଦମାନଙ୍କୁ ମନେ ପକାଇବା ପାଇଁ ଭୁବନେଶ୍ୱର କଳିଙ୍ଗନଗରରେ ଗୋଟିଏ ଯୁଦ୍ଧ ଶହୀଦ ସ୍ମାରକର ପ୍ରତିଷ୍ଠା ପାଇଁ ମଧ୍ୟ ପ୍ରସ୍ତାବ ରଖାଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଭେଟି ଆଲୋଚନା ହୋଇଛି।
ଏକ୍ସ ସର୍ଭିସମ୍ୟାନ୍ କର୍ପୋରେସନର ଗଠନ ଓଡ଼ିଶାରେ ନାହିଁ, କରାଯିବା ପାଇଁ ଦାବି। ଯବାନ ଲିଜ୍ ଜମି ଯାହା ଆଗରୁ ଯବାନଙ୍କୁ ମିଳୁଥିଲା ଅନେକ ବର୍ଷ ପୂର୍ବେ, ଏବେ ମିଳୁନାହିଁ। ତାକୁ କେମିତି ପୁଣି ସେ କାର୍ଯ୍ୟକ୍ରମ ସରକାର ଶୀଘ୍ର ଆରମ୍ଭ କରିବେ, ସିଏ ହେଲା ଦ୍ୱିତୀୟ ଦାବି। ଓଡ଼ିଶାରେ ଆମର ଶହୀଦ ସ୍ମୃତି ପାର୍କ ନାହିଁ। ଏ ଯେଉଁ ତିନୋଟି ଆମର ଯେଉଁ ବିଷୟରେ ଆମେ ଦାବି ରଖୁଛୁ, ତାହା ହେଉଛି ବିଲକୁଲ ଜେନୁଇନ୍ ଦାବି ଏବଂ ଆମେ ବିଶ୍ୱାସ କରୁଛୁ କି ସରକାର ୟା ଉପରେ ନିଶ୍ଚୟ ଦୃଷ୍ଟିପାତ କରିବେ।
କଳିଙ୍ଗନଗର ସିଟ୍ କଲେଜ ପାଖରେ ଆମେ ପ୍ରସ୍ତାବ ଦେଇଛୁ। ଏଠି ଲୋକାଲ MLA ଯେଉଁ ବାବୁ ସିଂ ଅଛନ୍ତି ଆଉ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର, ତାଙ୍କୁ ବି ପ୍ରସ୍ତାବ ଦେଇଛୁ। ନିଶ୍ଚିତ ରିକ୍ୱେଷ୍ଟ କରୁଛୁ କି ଏଟାକୁ କରାଯାଉ, କାରଣ ଆମେ ଏମିତି ରାଲି କଲେ କିଛି ଲାଭ ନାହିଁ। ଥରେ ଶହୀଦମାନଙ୍କୁ ଟିକେ ମନେ ପକାଇବା ଦରକାର। ଅନେକ ଜାଗାରେ ଅନେକ ଯେଉଁ ପଲିଟିସିଆନ ମାନଙ୍କର ବଡ଼ ବଡ଼ ଫଟୋ ଲଗା ହେଇଛି, ତାଙ୍କ ନାଁରେ ବହୁତ ଗୁଡ଼ିଏ ଜିନିଷ ଚାଲିଛି ଏଠି। ତ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ନାଁରେ ବି ଟିକେ ମନେ ପକାଇବା ଦରକାର। ମୁଁ ଆଶା କରୁଛି ସେଠି କଳିଙ୍ଗନଗରରେ ଗୋଟେ ଶହୀଦ ସ୍ମୃତି ପାର୍କ ତିଆରି ହେଉ ଆଉ ସରକାର ୟା ଉପରେ ତତ୍ପର ଦେଖାନ୍ତୁ।